ସନ୍ଧ୍ୟା ଗିଫ୍ଟ କାହା ପାଇଁ କରିଛନ୍ତି? ନୂଆ ବର୍ଷରେ କାହାକୁ ଦେବେ?
ଦେଖନ୍ତୁ, ହେଇଗଲା ଗୋଲାପ ଫୁଲ। ସବୁର ଦୁଇ ଦୁଇଟା ଦୁଇ ଦୁଇଟା କରିଦେଇଛି, ଛୋଟ ବଡ଼ ଏମିତି। ତ ମୁଁ ଏବେ ଯାଉଛି ବୁକେ କରିବି। ଯଦି ବୁକେ ଯଦି ସର୍ଟ ପଡ଼ିଲା, ମାନେ ବୁକେଟା କରିସାରିଲା ପରେ ଯଦି ଗୋଲାପ ଫୁଲ ଫୁଲ୍ ନହେଲା, ତ ପୁଣି ଆଉ ଗୋଟେ ଗୋଟେ କରିଦେବି ବୋଲି ଭାବୁଛି। ଛୋଟ ବୁକେଟା କରିବି, ବଡ଼ଟେ କରିବିନି, କାହିଁକିନା ବଡ଼ଟେ କରିବାକୁ ସେମିତି ଗୋଲାପ ଫୁଲ ଦରକାର ପଡ଼ିବ କରିବାକୁ, ଏମିତି ତ ଟାଇମ୍ ଲାଗୁଛି ବହୁତ। ଏମିତି ହେଲେ ଟିକେ ମୁଁ ଗୋଲାପ ଫୁଲ କରିବା ପାଇଁ ଯେଉଁ ପେପର୍ ନେଇଛି, ଏଇଟା ପତଳା ଅଛି, ବଟ୍ ଇଏ ଯେଉଁ ବୁକେ କରିବା ପାଇଁ ପେପର୍ ନେଇଛି, ଆକ୍ଚୁଆଲି ମୋତେ ଅଲଗା କଲର୍ ଆଣିବାର ଥିଲା, କାହିଁକିନା ଗୋଲାପ ଫୁଲଟା ତ ଗୋଲାପ ରହିବ ନା, ଗୋଲାପୀ କଲର୍ ରହିବ। ମୋତେ ଏ କଲର୍ ଆଣିବାର ନଥିଲା। ମୁଁ ଏତେ ଆଉ ଆଇଡ଼ିଆ ଦେଇପାରିଲିନି। ମୋତେ ଏଇ କଲର୍ଟା ହିଁ ଭଲ ଲାଗିଲା ବୁକେ କରିବା ପାଇଁ, ମୁଁ ନେଇ ଆସିଲି। ଏଇଟା କିନ୍ତୁ ଆଣିବା କଥା ନଥିଲା ମୋତେ। ଏମିତି ଫୋଲ୍ଡ କରିଦେଉଛି। ଫୋଲ୍ଡ କରିକି ସେ ଯେମିତି କରିଥିଲି ସେମିତିରେ ହିଁ କରୁଛି। ବୁକେଟା ମୁଁ କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଛୋଟଟା କରିବି ତ ମୁଁ ଏଇଟା ପୁରା କାଟୁନି, ଏମିତି ସ୍କୋୟାର ହିଁ କାଟୁଛି। ଫୋଲ୍ଡ କଲି, କାହିଁକିନା କିଛି ଅଲଗା ଯଦି ଦରକାର ପଡ଼ିବ, ଏଇଟା ପୁଣି ନଷ୍ଟ ହେଇଯିବ ନା, କଇଁଚି କୁଆଡ଼େ ନଷ୍ଟ ହେଇଯିବ। ସେଥିପାଇଁ ଏମିତି ଯେଉଁ ଫୋଲ୍ଡ କରିଛି ସେଇ ଅନୁସାରେ ମୁଁ କାଟୁଛି। ମୁଁ ଭାବୁଥିଲି ଦୁଇଟା କରିବି ବୋଲି, ବଟ୍ ଦୁଇଟା କରିବାକୁ ଟାଇମ୍ ହିଁ ହେବନି। ତମେ ମୋତେ ଗିଫ୍ଟ ଟିକେ ପ୍ୟାକ୍ କରିବାରେ ହେଲ୍ପ କରିବ?
ନା।
ଭଲ।
ନା।
ସବୁ ନା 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 ନା। ମୋ ମାମୁଁ ଝିଅ ଯେମିତି ଛୋଟଟେ, ତା କିଛି କହିଲେ ସେ କହିବ ନା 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 ନା, ଆସିବୁ ନା ନା ନା, ସେମିତି ସେ ତାଙ୍କ ନା ନା ପାଇଯାଇଛନ୍ତି ସବୁ ତାଙ୍କର ନା ନା। କାଟିଦେବି। ଆକ୍ଚୁଆଲି ଏଇଟା ମୁଁ ମୋ କଲେଜ ଟାଇମ୍ରେ ହିଁ ଶିଖିଥିଲି। କଲେଜ ମୋର ମୁଁ ଏବେ ଚାରିପଟେ ଦେଖନ୍ତୁ ଅଠା ଦେଇଦେଲି। ଏମିତି କାଟିଥିଲି, ଆଜି ଭିତରେ ଏମିତି ପ୍ରେସ୍ କରି ରଖୁଛି। ୱାଓ, ଖରା ଦେଖନ୍ତୁ। ଏମିତି ଦେଖନ୍ତୁ, ତା ଭିତରେ ପ୍ରେସ୍ କରିଦେଲି, ତା ଭିତରେ ଅଠା ଦେଇକି ଦେଇଦେଲି। ଆଉ ଉପରେ ମୋତେ ଗୋଲାପଟାକ ରଖିବାର ଅଛି। ଫାଇନାଲି ବୁକେ ଦେଖନ୍ତୁ ହେଇଗଲା। ଏଇ ଗୋଟେ କରିବା ପାଇଁ ଏଠି କିଛିଟା ରଖିବା ପାଇଁ ମୋତେ ଗୋଟେ କରିବାକୁ କିଛିଟା ପଡ଼ିବ। ଦେଖନ୍ତୁ, ମୁଁ ଯେଉଁ ଗୋଲାପ ଫୁଲ ବନେଇଥିଲି, ଏଟାକ ଗୋଲ ଗୋଲ ଯେଉଁ ଅଧିକା ଅଛି, ତାକୁ ମୋତେ କାଟିବାକୁ ପଡ଼ିବ, ସେମ୍ ଇଏ ରଖିବାକୁ ପଡ଼ିବ। ମାନେ ଫୁଲଟା ଯେତିକି ଅଛି ସେତିକି ହିଁ ରଖିବାକୁ ପଡ଼ିବ, ଆଉ ଅଧିକା ହିଁ ରଖିବାକୁ ପଡ଼ିବନି, କାହିଁକିନା ମୋତେ ଗୋଟେ ଗୋଟେ ତା ଦେହରେ ଅଠା ଦେଇକି ଭିତରେ ଚିପକେଇବାର ଅଛି। ସାଇଡ଼ରୁ ଦେଖିକି କାଟିବେ। ଏଇଟା ଖରାଟା ଅଛି, ମୁଁ ଖରା ଟିକେ ରଖିଦିଏ। ତ ଏଟା ସାଇଡ଼୍ ସାଇଡ଼୍ ମୋତେ କାଟିବାର ଅଛି। କାଟି ସାରିଲା ପରେ ମୋତେ ଏମିତି ଆକୁ ବସେଇବାର ଅଛି, ଏମିତି ବସେଇବାର ଅଛି। ଦେଖନ୍ତୁ, ଏଠି ଅଠା ଦେଇଦିଏ, ଗୋଲାପ ଫୁଲଟା ନେଇକି ଆ ଦେହରେ ବସେଇବାର ଅଛି। ଏମିତି ମୋତେ ସବୁ କରିବାର ଅଛି। ମୁଁ ପୁରା କରିକି ଆପଣଙ୍କୁ ଦେଖାଉଛି। ଏଠି ଖରା ଅଛି, ଖସରିବନି ତ? ଏମିତି ମୁଁ କରିବି। ମୁଁ କରିସାରିକି ଆପଣମାନଙ୍କୁ ଦେଖନ୍ତୁ। ମୋର ତିନିଟା ଲାଗିଗଲାଣି, ତିନିଟା ଲଗେଇ ସାରିଲୁଣି, ଆଉ ଲଗାଉଛି ଗୋଟେ ପରେ ଗୋଟେ। କ'ଣ କହୁଛ ସ୍ୱାମୀ ମୋର?
ନା, କିଛି ନାହିଁ।
କିଛି କହିବନି? ଏଇଟା ଟିକେ କହୁନ।
ଭଲ ହେଇଛି। ଯାହା କଣ ସାନ୍ଟା ଫାନ୍ଟା ଗିଫ୍ଟ ଯାହା କରିକି 1000 ଟଙ୍କା ଖର୍ଚ୍ଚ କରିସାରିଲେଣି। ଭଲ ଟଙ୍କାଟେ ମିଳିବାର ନାହିଁ।
ବର୍ଷରେ ଥରେ ତ 1000 ଟଙ୍କା।
ବର୍ଷ ସବୁ ତ ବର୍ଷ ତ ଥରେ ହଉଛି, ଆଉ 2 ଥର କେତେବେଳେ ହଉଛି କି?
ବର୍ଷରେ ତ ଥରେ 1000 ଟଙ୍କା ତ ଯିବ। ହଁ।
ତମ ସବୁ ଥରେ ହଉଛି।
ଏଇଟା ଆଉ ଟିକେ ଅଠାଟା ଦିଆଯିବ ବଡ଼ ଗୋଲାପ ଫୁଲଟେ। ସେ ଆଗରେ ପଳେଇ ଆସିବେ କି ତତେ କ'ଣ ମିଳିଛି କହ। ମୋ ସାନ୍ଟା ଯେତେ ଦବ ସେ ଛୁଟିରେ ଅଛି, କାହାକୁ କହିବି? କିନ୍ତୁ ତଥାପି ସୃଷ୍ଟି ଦେଇଛି ମୋତେ, ବହୁତ ବହୁତ ଧନ୍ୟବାଦ କି ଯାହା ଯେତେବେଳେ ସାନ୍ଟାଠୁ ମୋର କିଛି ଗିଫ୍ଟ ମିଳୁନି, କିନ୍ତୁ ମୋ ଫ୍ରେଣ୍ଡ ମାନେ ଦେଉଛନ୍ତି, ସେତିକି ମୋ ପାଇଁ ବହୁତ କିଛି। ଏଇଟା ଟିକେ କାଟିବ। ଏ କ'ଣଟା କରୁଛ ଗୁଲୁ? ଦେଖନ୍ତୁ ବୁକେ କେମିତି ହେଉଛି। ଏଇଠି ଆଉ ଗୋଟେ ଦିଆଯିବ ଛୋଟଟେ।
ଏଥର କଣ ଅଧିକା କଲୁ?
ୟା ଉପରେ ବି ଦେଇଯିବ।
ହୁଁ।
ଦେଖନ୍ତୁ ଦେଖନ୍ତୁ, ମୋ ଗିଫ୍ଟ ଗୋଲାପ ବୁକେ କେମିତି ହେଇଛି ଗୁଣ୍ଡୁ? ଭଲ ହେଇଛି?
ବେକାର ବେକାର।
ଆଙ୍କୁ ଗୋଟେ କରିକି ଦେବି କହିବି। ଆକ୍ଚୁଆଲି ମୁଁ ତାଙ୍କ ପାଇଁ କିଛି ଗୋଟେ କରିନାହିଁ, ତାଙ୍କ ପାଇଁ ନୂଆ ଏବେ କିଛି ଗୋଟେ ଗିଫ୍ଟ ଆଣିବା।
ନାଇଁ, ଥାଉ,
କିନ୍ତୁ ପଇସା ନାହିଁ। ଦେଖନ୍ତୁ, ମୋର ବୁକେ ହେଇଯାଇଛି। ଧରେ, ମୁଁ ଉପରେ ଚିକଟା ପକେଇ ଦେଉଛି। ଏମିତି ଧଳା ଚିକ୍ ପକେଇ ସାରିଲା ପରେ ସବୁଜ ଚିକ୍ ଜଷ୍ଟ ଖାଲି ଉପରେ ଟିକେ ଟିକେ କରିବି। ହେଇଗଲା। ଫାଇନାଲି ଦେଖନ୍ତୁ, ମୋର ପ୍ରିପେୟାର ହେଇଗଲା ବୁକେ। ଟିକେ ଭଲସେ ଉଠେଇଦିଅ, ଫଟୋ ଉଠେଇଦିଅ। ଆଉ ମୁଁ ୟାପରେ ଗିଫ୍ଟ ପ୍ୟାକିଂ କରିବାକୁ ଯିବି, ଆପଣ ଦେଖିବି କେମିତି କ'ଣ। ଟିକେ କଜିଆ ଲାଗିଲା ନା କ'ଣ? କଣ କଜିଆ ଲାଗିଲା ନା କଣ?
ସେତିକି ଥାଉ।
ଦେଖନ୍ତୁ, ଫାଇନାଲି ହେଇଗଲା ମୋର ବୁକେ। ତ ଏବେ ମୁଁ ଚାଲିଲି ପ୍ୟାକିଂ କରିବାକୁ। ଓ ଟିକେ ଦେଖାଅ ତ। ଓଇ, ଟିକେ ଦେଖ, ପ୍ୟାକିଂ କରି ଦେଖନ୍ତୁ କ'ଣ।
I like to be educated, but I'm so frustrated. Hello to my loneliness. I guess that ignorance is bliss. Take me back to before the new. Rewind, take it out of cue. Innocence can be a young man's game. Signed up for the hall of shame. I wish I knew how much I miss not knowing that we're all screwed when we play our roles The other way. Sun is out, but the sky is gray. What would happen if I took a chance? It's always hard at first glance. I don't wanna, but I know I gotta do it. The truth is hard to swallow. I think I'll chew it. I wish I knew how much I miss not knowing that we're all screwed when we play our roles and ignore the problems. I wish I knew how much I miss not knowing that we're all screwed when we play our roles and ignore the problems. I wish I knew.
ଅଠା ହେଇଯିବ। ଖସି ପଡ଼ିବ, ଖସି ପଡ଼ିଲା।
ଖସି ପଡ଼ୁ ପଛେ।
କଣ ତାକୁ ଇଏ ମାରିଦଉନୁ, ଇଏ ମାରିଦଉନୁ, ଏମିତି ମାରିଦଉନୁ।
ସେଇଟା।
ଏପଟୁ ଏମିତି ମାରିଦଉନୁ।
ଏମିତି ଥାଉ, ତାହେଲେ ନଷ୍ଟ କରିଦେବ ନା ଥାଉ। ଏମିତି ଥାଉ, ଟିକେ ଟିକେ ଷ୍ଟିକ୍ ଧରିନେବ। ହଁ, ଦେଖ, ଫାଇନାଲି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ସାଣ୍ଟାକୁ ଗିଫ୍ଟ ଦେବା ପାଇଁ। ଆପଣମାନଙ୍କୁ ଏ ବୁକେଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓ। Bye bye.
ସନ୍ଧ୍ୟା ଫାଇନାଲ୍ ଅଫିସ୍ ଚାଲିଲେ ଆଉ ଆଜି ଗିଫ୍ଟଟା ନେଇକି କାହାକୁ ଦେଉଛନ୍ତି ଆମେ ଭଲସେ ଦେଖିବୁ, ନହେଲେ।